ଗପଟେ କହୁନ।
ତ ଛୋଟ ପିଲାର ଭୂତ ଗପ କଣ ଶୁଣିବ? ଭୂତ ଗପ ଶୁଣିଲେ ତ ଝାଡ଼ା ବସିପାରିବ, ଘରେ ହଗି ପକେଇବ।
ଥରେ ତ କୁହ।
ଡରିବନି ତ ସତରେ? ହଉ, ମୁଁ କହୁଛି ଗୋଟେ ଭୂତ ଗପ। ମୁଁ ପଢୁଥିଲି ପଢୁଥିଲି ପଢୁଥିଲି, ଆରେ କହୁନୁ। ମୁଁ ପଢୁଥିଲି ଚତୁର୍ଥ ଶ୍ରେଣୀରେ।
ହଁ, ମୋ କ୍ଲାସରେ ତାହେଲେ।
ତାରି ଭଳିଆ ମୁଁ ହେଇଥିଲି, ଏଇ ବିଶ୍ୱ ଭଳିଆ ମୁଁ ହେଇଥିଲି। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେ ନାହିଁ, ହରଦମ ନଙ୍ଗଳା। ସେତେବେଳେ ଆମର ସବୁ ଭାଇମାନେ ଗୋଟେ ଗୋଟେ ଜାଗାରେ ଥାଉ, ସମସ୍ତେ ଗୋଟିଏ ଜାଗାରେ ଥାଉ। ମହେନ୍ଦ୍ର ପିଇସା ବୋଲି ଆମର ଅଛନ୍ତି ପୋହଳର, ତରୁ ଭାଇ, ତରୁ ଭାଇଙ୍କ ବାପା ମହେନ୍ଦ୍ର ସାହୁ। ତାଙ୍କର ଗୋଟେ ଆମ୍ବ ତୋଟା ଥିଲା। ଏଇ ଖରା ଦିନେ ଏଡ଼ିକି ଏଡ଼ିକି ଆମ୍ବ ହବ, ଗୋଟେ ଆମ୍ବ କିଲେ ଦେଢ଼ କିଲୋ ଏମିତି।
କଣ ଏଡ଼େ ଏଡ଼େ ଆମ୍ବ?
ହଁ, ବାଇଗଣ ପଲେଇ କଲିମି ଆମ୍ବ, ଗୋଟେ ଆମ୍ବ ତ ଦେଖିପାରିବ। ଖରାଦିନେ ପବନ ହୁଏ, ଖରାଦିନିଆ ପବନ।
ଗୋଲାଇ କଣ ଟେକୁଛି?
ପୁରା ସାରା କଥା ହେଇଥିବ, ଯୋଉଠି ହାତ ମାରିବୁ ଆମ୍ବ।
ସବୁଆଡେ।
ସବୁଆଡ଼େ ତୋଟା ସାରା। ଠିକ ରାତି, ଆମେ ତ ଦିନରେ ଗଲେ ସେ ବୁଢ଼ା ଜଗେ, ବାଡ଼ାଇ ଗୋଡ଼ାଇବ, ଗୋଡ଼େଇ ଗୋଡ଼େଇ ବାଡ଼େଇବ।
କୋଉଥିରେ ବାଡ଼େଇବ?
ଏ ଛତା ଧରତ ଗୋଡ଼େଇବ, ନହେଲେ ତୋ ଠେଙ୍ଗା ଠେଙ୍ଗା ନେଇକି ବାଡ଼ାଇ ତ ଯୋଉଥିରେ ବାଡ଼େଇବ।
ଠେଙ୍ଗା ନୁହଁ, ଠେଙ୍ଗା।
ଆଚ୍ଛା, ଆମେ କ'ଣ କରୁ ନା, ରାତିରେ ଯିବା ପାଇଁ ପ୍ରୋଗ୍ରାମ କରୁ। ସେତେବେଳେ କିଏ ସନତ, ମିଟୁଆ, ହାଉଆ, ପପୁନା, ପରସ, ଧୁନାଇ ବି ବେଳେ ବେଳେ ଯାଏ। ଧୁନାଇ ସେତେବେଳକୁ କାମ କରୁଥିଲା, ସେତେବେଳକୁ ଆମ ହାତରେ ଆସେନି। ଆମେ ସବୁ ବୁଲୁ। ମୁଁ ସମସ୍ତଙ୍କଠୁ ସାନ, ମୋର ପ୍ୟାଣ୍ଟ ନାହିଁ ନା ସାର୍ଟ ନାହିଁ, ଅଖାନା ନାହିଁ, ବିରି ନାହିଁ।
ବି ଯାଅ ତାହେଲେ।
ସନ୍ଧ୍ୟା ବେଳକୁ ଆମର ଆଲୋଚନା ହେଲା ଯେ ଆଜି ଆଲିଆରେ ଆମ୍ବ ଗୋଟେ ଯିବା। କିଏ ସନତ କହିଲା, ସୂର୍ୟା ବି ଥିଲା, କିନ୍ତୁ ସବୁ ଥିଲେ। ସମସ୍ତେ କହିଲେ।
ଆମ୍ବ କୋଉଥିରେ ଆଣ, କୋଉଥିରେ?
ଶୁଣ ଶୁଣ, ମୁଁ କହୁଛି ଶୁଣ। ଖାଲି ଚଢ଼ିଲା ଆଉ। ହଁ, ଶୁଣ କଣ ହେଲା କଥାଟା। ସଞ୍ଜ ଗୋଟେ କହିଲେ ଯିବେ ଯିବେ ବୋଲି ରାତି ହେଇଗଲା। ସିଏ ଯେତେବେଳେ ଗଲେ ମୋତେ କହିଲେ ଯେ ମୁଁ ସେତେବେଳେ ଖାଉଥିଲି, ମୋ ବୋଉ କହିଲି, ବୋଉ ଖାଇବୁ ଦେ, ଆଉ ମୁଁ ଆମ୍ବ ଗୋଟେ ପଖାଳ ଭାତ, ଆଉ ଗୋଟେ କ'ଣ ଖାଉଥିଲି, ଆଉ ଗୋଟେ କ'ଣ ଗୋଟେ ଖାଉଥିଲି ଆଉ।
ଖାଉଥିଲ କଣ? ଆଳୁ ଚକଟା।
ପଖାଳ ଭାତ ଖାଉଥିଲି।
ଆଳୁ ଚକଟା।
ଖରା ଦିନ ନା, ପଖାଳ ଭାତ ଖିଆ ହଉଥିଲା ସଞ୍ଜ ବେଳେ। ଆଉ ପିଆଳି ପଖାଳ ମାନେ ବାସନା, ତୋରାଣୀ କଷା ପିନ୍ଧିଲେ ଗୋଟେ ଦିନ ପୁରା ରହିଯିବ। ଛାଡ଼, ମୁଁ ଖାଉଥିଲି, ମୋତେ କହିଲେ ଆଲିଆ ଆମେ ଆମ୍ବ ଗୋଟେ ଯାଉଛୁ ଆଗରେ, ତୁ ଆସିବୁ। ସିଏ ଭାବିଲି ଏ ଛୁଆଟା ଯିବନି। ଆଉ ମୁଁ ଖାଇକି ବୋଉ ଗୋଟେ ବେଗ୍ ମାଗିଲି, ଅଖା ବେଗ୍, ଏ ଯେଉଁ କପଡ଼ା ବେଗ୍। ବେଗ୍ଟା ଧରି ଚାଲିଲି। ଆଉ ଆଗ ଆମ ଘର ଖୋଜିଲି, କେତେ ଘର, ଘରେ କେହି ନାହାନ୍ତି। ସେଇଠୁ ଗଲି ଆମର ନୀର ଭାଇ ବୋଲି, ତାଙ୍କର ନୀର ଦାସ, ତାଙ୍କର ଥିଲା।
ଘରଟା କୋଉଠି?
ଜାଗରଡ଼ିଆ। ସେଠି ଥିଲା ତାଙ୍କର ଗୋଟେ ରୋହିଣୀ ଡିଲକ୍ସ କୋଣାର୍କ ଟିଭି। ସେଠି ଯେତେବେଳେ ମହାଭାରତ ଦେଖା ହବ, ମହାଭାରତ, ଶ୍ରୀକୃଷ୍ଣ। ହଁ, ସତରେ ସତରେ ସତରେ। ଆଚ୍ଛା, ସେଠି ଦେଖିଲି ନାହାନ୍ତି, କୁଆଡ଼େ ଗଲେ? ଆଉ ଗୋଟେ ଟିଭି ଅଛି କାହାର ନା ନିକ ଭାଇ ପୋହଳ। ବାଟ ନସାରା ସେତେବେଳକୁ ଖାଲ, ମାଟି ଖାଲ ଏତିକି ଏତିକି ରାସ୍ତାରେ। ଆଚ୍ଛା, ସେଠି ଗଲି, ସେଠିକି ମୁଁ ଆଉ ଗଲିନି। ମୁଁ ଜାଣିଲି ଯେ ଇଏ ମଶାଣିରେ ଥିବେ। ଆଉ ଆମ୍ବ ତୋଟା ମହେନ୍ଦ୍ର ପିସାର ହେଉଛି ମଶାଣିରେ, ଆମ ଗାଁ ମଶାଣି, ଯିଏ ମରନ୍ତି ସେଠି ପୋଡ଼ା ହୁଏ।
ଆମେ କଣ ଜାଣିନାହୁଁ?
ଜାଣିଛ? ଆଗରୁ କହିବା କଥା ନା ଆଉ। ଅତି ଗୋଟେ ହଉ। ଏ ତୁ ବସ, ନେଚର ନାକୁ ଛୁଆ ମଶାଣି କଥାବାର୍ତ୍ତା କରୁଛୁ ବା। ମଶାଣିକି ବି ଯାଇ ପହଞ୍ଚିଲି, ଦେଖିଲା ବେଳକୁ ମଶାଣିରେ ପବନ ହଉଥାଏ।
କେଡ଼ି ଜୋର?
ଏତେ ଜୋର ମୁଁ ମାପି ନାହିଁ, ଏଡ଼େ ଜୋର ଖଣ୍ଡେ ହଉଥାଏ। ଆମ୍ବ କିନ୍ତୁ ପଡୁଛି ଦୌଡ଼ ଦାଉ ଦୌଡ଼ ଦାଉ, ପବନ ସାଂଘାତିକ ହଉଛି।
ପତ୍ର ଦୌଡୁଥିଲା?
ପତ୍ର ସାଉଣ୍ଡ ହଉଥିଲା, ଝଡ଼ ଝଡ଼ ଖଡ଼ ଖଡ଼ ଝଡ଼ ଖଡ଼ ହଉଥିଲା। ଆଚ୍ଛା, ପତ୍ର ଝଡ଼ୁଥାଏ, ଆମ୍ବ ପଡୁଥାଏ। ମୁଁ ଏଠି ମିଟୁ ଭାଇ ଇଆଡ଼େ ଜଣକୁ ଡାକିବି, ହାତ ପକେଇବି।
କେଜେ ଆମ୍ବ?
ଶୁଣିଲେ ସିନା ଶେଷ ପର୍ଯ୍ୟନ୍ତ ହବ, ମଝିରେ କଥାବାର୍ତ୍ତା କରୁଛୁ, ଠୋକିନା ନଗେଇ। ଆଚ୍ଛା, ଜଣକୁ ଡାକୁଥିବି ମିଟୁ ଭାଇ, କେହି କିନ୍ତୁ ନାହାନ୍ତି। ମଶା ସିନା ଥିଲେ ସିଏ କ'ଣ କହିବେ। ସେତେବେଳକୁ ରାତି ପାଖାପାଖି 10ଟା 10:30 ଖଣ୍ଡେ ହବ।
କେତେ ମିନିଟ୍?
ନିଆଁ ତୁ ସେଠି ତାର କରେଣ୍ଟ ଫରେଣ୍ଟ ମାରିବ, ତୁ ସେଠି କେମିତି ଶୋଇ ବଇଛୁ?
ସେତେବେଳେ ସମୟ ମୁଁ ଜାଣିନି, ରାତି 10:30 ଅନୁମାନ। ମିଟୁ ଭାଇକି ଡାକିବି ଆମ୍ବ ଗୋଟେଇବି, ଖାଉଆକୁ ଡାକିବି ଆମ୍ବ ଗୋଟେଇବି, ପପୁନାକୁ ଡାକିବି ଆମ୍ବ ଗୋଟେଇବି। ସେତେବେଳକୁ ଆମ୍ବ ମୋ ବେଗ୍ ଫୁଲ ହେଇକି।
ଗୋଟେ ଧରିଛି ହାତରେ ଯୋଡ଼େ ଆମ୍ବ, ପୁରା ଏମିତି କୁଣ୍ଢେଇକି ଧରିଛି, କିନ୍ତୁ କେହି ଆଉ କାହାକୁ ପାଇଲି ନାହିଁ। ଆମ୍ବ ମୋର ଫୁଲ ହେଇଗଲା।
ଆଉ ସେ କୁଆଡ଼େ ଯାଇଥିଲେ କୁଆଡ଼େ?
ସିଏ କୁଆଡ଼େ ଯାଇଥିଲେ ମୁଁ ଜାଣିନି, ମୁଁ ଆଉ ପାଇଲି ନାହିଁ ତ। ଆଉ ସେଠୁ ଆମ୍ବ ତ ଗୋଟେଇ ଦେଲି, ମନ ଶାନ୍ତି ହେଇଗଲା। ମୁଁ କିଏ ନଥାନ୍ତି, ମୁଁ ତ ଆମ୍ବ ହେଇଗଲା ମୋର ଫୁଲ। ମୁଁ ଯଦି ଗୋଟେଇ ଥାନ୍ତି 3 କୁଇଣ୍ଟାଲ ଆମ୍ବ ଗୋଟେଇ ଥାନ୍ତି। ଯୋଉଠି ବାଉଳରେ ହାତ ମାରିବ ସେଠି ଆମ୍ବ। ଆମ୍ବ ବି ଭାରି ମିଠା ସୁଆଦିଆ, ଥରେ ଯିଏ ଖାଇବ ସିଏ
ମତେ ଗୋଟେ ଦେଲନି।
ନବୁ କାଲି ଦେବି। ହଁ ହଉ, କ'ଣ ହେଲା କଥା?
ହଁ ଏଇ।
ଶୁଣ ତୁ ଭାଇ ଶୁଣ, ଆମ୍ବ ଗୋଟେକି ଆଇଲି। ଆମର ଗୋଟେ ଜୋର ଅଛି, ଜୋର ସେପଟେ ଗୋଟେ ବନ୍ଧ, ଜୋର ଏପଟେ ଗୋଟେ ବନ୍ଧ। ଜୋର ଏପଟଟା ହେଉଛି ଆମ ବାଟ, ଜୋର ଏପଟ ବନ୍ଧଟା ହେଉଛି ଆମ ବାଟ।
ସେ ପାଚେରୀ।
ଚୁପ୍ ହେଇକି ଶୁଣ, ମୁଁ ଯେତେବେଳେ କହିବି ସେତେବେଳେ କହିବି। ମୁଁ ସେପଟୁ ଆସୁଛି, ସେତେବେଳୁ ରାତି 11ଟା। ଆମ୍ବ ଗୋଟେ ଗଲାବେଳକୁ 11ଟା 11:30। କାହାରି ଭଳିଆ ଲୋକ ଏଇଆ ତ ହାତ ମାର। ହଉ, କ'ଣ ହେଲା ଶୁଣ। ମୁଁ ସେତେବେଳେ ଆସିଲା ବେଳକୁ ଏପଟେ ଆମର ଜଣେ ଗନ୍ଧିଆ ପିସା ଯିଏ ମରିଗଲେ, ତାଙ୍କର ଆଜି 8 ଦିନ ନା 9 ଦିନ କି 10 ଦିନ ତୀର୍ଥ, 10 ଦିନ ହେଇଗଲା।
ଆଜ୍ଞା ଭାଇ, 10 ଦିନ।
ମୁଁ ଜାଣିନି, ମୁଁ ତ ରହେନି ଘରେ, ମୁଁ ତ ବ୍ରିଟେନରେ ରହେ। ଆଚ୍ଛା, ସିଏ କ'ଣ କରିଛନ୍ତି ନା ଟୋକେଇ ଧରିଛନ୍ତି। ଟୋକେଇ ଧରିକି ଏମିତି ଯେତେବେଳେ ଫଳଟା ଗୋଟେ ବି ଚାଖୁଣ୍ଡା ଫଳ, ଚାଖୁଣ୍ଡା ଗଛ ଏଇଠି ଥିଲା, ଚାଖୁଣ୍ଡା ଫଳ ଗୋଟେ ଅଛି ଯାଇଯାଇଛି। ବରଗଛ ବି ଏପର୍ଯ୍ୟନ୍ତ ଅଛି, ବାଗଲା ଗଛ ଅଛି, ସବୁ ଗଛ ଥିଲା ସେତେବେଳେ। ଏବେ ଗଛ ସିନା କଟା ହେଇଗଲାଣି। ଏମିତି ଏମିତି ନଇବେ, ଏମିତି ଫଳ ଉଠେଇବେ, ଟୋକେଇ ରଖିବେ, ଏମିତି ନଇବେ, ଏମିତି ରଖିବେ। ମୁଁ କିନ୍ତୁ ତାଙ୍କ ଉପରେ ନଜରଟା ପଡ଼ିଯାଇଛି। ଖଇଟା ଖାଇଦେଲେ ଭାରି କଡ଼ା ଲାଗୁଛି। ଆଃ, କଡ଼ା ନହେଲେ ବି ଭୁତ ଗପ ଗପି ହବ ନାହିଁ। ହଁ, ଦେଖିବା। ଛୁଆର ଏ ପେଣ୍ଟରେ ମୁତାମୁତି କରିବ ନାହିଁ। ହଁ ବସ। ମୁଁ ଯେତେବେଳେ ନଜରଟା ପଡ଼ିଗଲା, ମୁଁ କହିଲି ଏଇଟା କିଏ ଗୋଟେ କ'ଣ ନଉଛି, ଗୋଟେ କ'ଣ ଧରିଛି, ଖାଲି ନଉଛି। ମୁଁ ସେଠୁ କ'ଣ କହିଲି, ଚୁପ୍ ହେଇକି ବସ, ମୁତା ମନା, ମୁତିବା ମନା, ବିନା ପରମିସନରେ ମୁତି ପାରିବନି। ତମେ କହିଲ ଭୂତ ଗପ କହିବାକୁ, ମୁଁ କହିଲି ଚୁପ୍ ହେଇକି ବସ, ମଝିରେ ଜମା ଡିଷ୍ଟର୍ବ କରିବନି। କରିବନି। ଆଚ୍ଛା, ଶୁଣିବେ ଶୁଣିବେନି, ମୁଁ କହିବି। ଶୁଣ, ଯେତେବେଳକୁ କ'ଣ ମୁଁ ଯେତେବେଳେ ନଜର ପଡ଼ିଲା, ମୁଁ କହିଲି ଇଏ କିଏ ଗୋଟେ କ'ଣ କେମିତି ନଉଛି, ଉଠୁଛି। ମୁଁ ବି ନଇକି ଉଠିଲି। ମୁଁ କ'ଣ କଲି, ଖାଲି ବସିଲି ଆଉ ବସିଲି ଆଉ ଉଠିଲି। ବୁଢ଼ାର ନଜରଟା ଯେତେବେଳେ ମୋ ଉପରେ ପଡ଼ିଛି, ରାମ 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 ପ୍ରଭୁ, ହେ ରାଧାକୃଷ୍ଣ ରାଧାକୃଷ୍ଣ, ହେ ପ୍ରଭୁ, ହେ ଗୋପୀନାଥ, ହେ ବାସୁଦେବ, ହେ ଜଗନ୍ନାଥ, ଖାଲି ଏମିତି ହେଲା ବୁଢ଼ା। ହେ ରାଧାକୃଷ୍ଣ, ହେ ରାମ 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 ରାମ। ବୁଢ଼ା ଜାଣିଗଲା ଯେ ଇଏ ଭୂତଟା, କାରଣ ଛୋଟିଆ ଦେଖାଯାଉଛି, ବାମନ ଭୂତ, ଖାଲି ନଉଛି ଉଠୁଛି। ବୁଢ଼ା କ'ଣ କଲା, ଧୀରେ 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 ବନ୍ଧ ଉପରେ ଚାଲି ଚାଲିକି କୁଆଡ଼େ ତାଙ୍କ ଘର ଆଡ଼ିକି ଗଲା, ଯେଉଁ ଆମ ଘର ଆଡ଼ିକି। ଆମ ଘର ଆଡ଼େ ଯିବା ପୂର୍ବରୁ ଡାହାଣ ପଟେ ଗୋଟେ ମଣ୍ଡପ ଦୁଇ ତିନିଟା ଅଛି, ତମେ ଦେଖିଛ, ଏବେ ବି ଅଛି। ବାସ୍, ସେଠି ବି ଯୋଡ଼େ ଆମ୍ବ ଗଛ ଥିଲା। ସେଠି 10ଟା ଆମ୍ବ ଗଛ ଥିଲା, 3ଟା ପଣସ ଗଛ ଥିଲା। ଏବେ ସବୁ କଟାକଟି ହେଇକି ଆଉ ଗୋଟେ ଯୋଡ଼େ ଗଛ ଅଛି।
ସେ ମିଠା ନା ଖଟା ନା ପିତଳିଆ ଆମ୍ବ?
ସିଏ ଭଲ ଆମ୍ବ, ସିଏ ବି ମିଠା ଅଛି, ଖଟା ଅଛି, କାକୁଡ଼ିଆ, ରସୁଣିଆ ସବୁ ଆମ୍ବ ସେଠି ଥିଲା। ତାପରେ କ'ଣ ହେଲା, ଯେତେବେଳେ ସିଏ
ଟର୍ଚ ପାଖରେ ଟର୍ଚ ପାଖରେ
ମୁତିବାକୁ ପଳେଇଲା, ମୁତିବାକୁ ପଳେଇଲା, ମୁତିବାକୁ ପଳେଇଲା,
ଟର୍ଚ ପାଖରେ।
ଟିକେ ଏଇ ଭିଡ଼ିଓଟା ହଉଛି।
ମୁତିବାକୁ ପଳେଇଲା।
ଷ୍ଟପ୍ ଷ୍ଟପ୍ କରିଦେବି।
ଏଇ ଯାଅ, ଡିଷ୍ଟର୍ବ କରନି। ସିଏ କ'ଣ କଲା, ଧୀରେ ଧୀରେ ଡରିକି ମଣ୍ଡପ ପାଖରେ ଆସି ବସି ପଡ଼ିଲେ।
ଏଇ
ଯେତେବେଳେ ମଣ୍ଡପ ଉପରେ ବସିଲେ, ମୁଁ ସେଠୁ ଜାଣିପାରିଲି ଯେ ଜଣେ କିଏ ଗୋଟେ ମଣିଷ। ମୁଁ ଆଉ ଡରିଲି ନାହିଁ। ମୁଁ କ'ଣ କଲି ନା, ଗୋଡ଼ ଖଣ୍ଡେ ଛିଡ଼ା ହେଇଗଲି।
କହିଲ।
ସେଥିରେ ମୋତେ ଦେଖିଲେ 2 ଫୁଟ ଉପରକୁ ଉଠିଗଲେ। ଇଲୋ ବୋପାଲୋ, ଖାଇଲା ବୋଲି 2 ଫୁଟ ଉପରକୁ ଉଠିଗଲେ। ପୁଣି ଦୌଡ଼ିଲେ, ଯାଇ ଗୋଟେ ଆମ୍ବ ଗଛ ମାଡ଼ି ଆଉ ଛାଡ଼ିଲେ ନାହିଁ।
ଭାବୁଥିବ କଣ?
ସିଏ ତ ଭାବିଲେ ଭୂତ, କଣ ଭାବିଲେ
ସେ ଭାବୁନଥିଲା ମାନେ
ଏ ମୁଁ ରେ ମାକଡ଼ା ରେ, ମରିଗଲି ରେ, ମାରିଦେଲେ ରେ, ମରିଗଲି ରେ, ଦୌଡ଼ି ଆସରେ, ନୀରରେ, ବୀରରେ, ଅଲଖାରେ, ସଙ୍ଗୁଆରେ, ସମସ୍ତଙ୍କୁ ଡାକ ପକେଇଲା ବୁଢ଼ା। ସେ ଡାକିଛି, ବୁଢ଼ାର ଚେତା ବୁଡ଼ି ଯାଇଛି। ସେମିତି ଆମ୍ବ ଗଛକୁ ଧରିଲେ। ଗୋଟେ ଆମ୍ବ ଗାଁରୁ ସବୁ ଦୌଡ଼ା ଦୌଡ଼ି ହେଇଗଲେ। ମୋ ବଡ଼ ବାପା, ମୋ ବୋଉ, ମୋ ଦାଦା, ସମସ୍ତେ
ତାପରେ ଆମେ ତାପରେ 90 ବଗୁଲି ପକେଇଛି ଆମେ।
ଦୌଡ଼ା ଦୌଡ଼ି ହେଇକି ଗଲେ। ଯେତେବେଳେ ଗଲେ, ଠେଙ୍ଗା ସମସ୍ତେ ନେଇଥାନ୍ତି। ସେତେବେଳେ ଟର୍ଚ୍ଚ ନାହିଁ, ସେତେବେଳେ ଟର୍ଚ୍ଚ ନଥିଲା।
ଆଲୁଅ।
ଲଣ୍ଠନ ଆଲୁଅ, ଲଣ୍ଠନ ଆଲୁଅ ସବୁ ଦୂରରେ ଧରିକି ଆମେ ଧର ଏଠି ବୁଢ଼ା ସେ ଲୋକମାନେ ସବୁ ଦେଖୁ।
ତମେ ଗପ କହୁଛ ଟି?
ବସ।
ରୁହ, ତମେ ଗପ କହୁଛ ଟି?
ଆଜ୍ଞା।
ଆଁ?
ଆଜ୍ଞା।
ବର ଗଛ କାଇଁ? ସେଠି ନ କହି ଏଠି କାଇଁ କହିଲ?
ସେଇଠି ଦେଖେଇଛି ମୁଁ, ତୁ ଦେଖିବା ଭୁଲ କରିଛୁ। ଆସିକି, ଆରେ ତୁ କିଏ? ଆରେ ତୁ କିଏ? ଆଗ ବୁଢ଼ା ପାଖକୁ ମୋ ପାଖକୁ କିଏ ଆସୁନାହାନ୍ତି। ମୁଁ ତ ଅନ୍ଧାର ନା, କିଛିଟା ଅନ୍ଧାର, ଲଣ୍ଠନ ଆଣିଲେ କେତେ ଦେଖାଯିବ? ବୋଲେ ମୁଁ ନା, ତୁ କିଏ ବେ? ଶଳା ତୁ କିଏ? ବୋଲେ ମୁଁ ଆଲୋକ। ନା ଗେନ୍ଧା, ତୁ ସିଆଡ଼େ କୁଆଡ଼େ ଯାଇଥିଲୁ? ଶଳା ରାତି 10ଟା 11ଟା ହେଲାଣି, ତୁ ସିଆଡ଼େ କୁଆଡ଼େ ଯାଇଥିଲୁ? ବୋଲେ ଆମ୍ବ ଗୋଟେ ଯାଇଥିଲି। ନା ଗେନ୍ଧା ଗୋଟେ ଯାଇଥିଲି। ଶଳା ଘରକୁ ଯା। ମୁଁ ସେଠୁ ଘରକୁ ଗଲି, ବୁଢ଼ାକୁ ଟେକା ଟେକି କରି ନେଲେ। ବୁଢ଼ା 8 ଦିନ ଜ୍ୱରରେ ପଡ଼ିଲା, ଟାଟ ପାଣି ପିଇଲା। ତାପରେ ଗପଟା କେମିତି ଲାଗିଲା?
100ରେ 100।
ଡର ମାଇଲା, ମସ୍ତ ଲାଗିଲା।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କହିଦିଅ ସିଆଡ଼େ।
ଗୋଟେ ଛାଡ଼ିଦେଲ। କ୍ୟାମେରା ଭାଇ ରୁହ।
କଣ ଛାଡ଼ିଲି?
କିଏ ପେଣ୍ଟରେ ମୁତିବାକୁ ନାହାନ୍ତି।
ପେଟରେ ମୁତି ନା, ଭିଡ଼ିଓଟା ସରିଯାଉ, ତାପରେ ତମେ ମୁତୁଛ।
ଲାଇକ୍ And subscribe.
Like and subscribe କରିବ ଭାଇ ମାନେ, ତମକୁ ଶୁକ୍ର
କାହିଁକି କହିସାରିଲାଣି? ମୁଁ କଣ ଚଢ଼ିକି କହିବି ନା? ମୁଁ ଚଢ଼େ।